ବୃନ୍ଦାବତୀ ବିଦ୍ୟାପୀଠ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ସୀମାଞ୍ଚଳ ସାର୍ଙ୍କୁ ଝୁରୁଛନ୍ତି ଛାତ୍ରଛାତ୍ରୀ ଓ ସହକର୍ମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିକ୍ଷା ବିଭାଗରେ ଆଜି ଗୋଟିଏ ଯୁଗର ଅନ୍ତ ଘଟିଛି। ଗୋଟିଏ ଦିନରେ ବହୁ ବରିଷ୍ଠ ଶିକ୍ଷକ ନେଇଛନ୍ତି ଅବସର। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବି ନାରାୟଣ ବେହେରାଙ୍କ ସମେତ ବ୍ଲକର ବରିଷ୍ଠ ଶିକ୍ଷକ ମଧ୍ୟରେ ଚର୍ଚ୍ଚିତ ତଥା ସମସ୍ତଙ୍କର ପରିଚିତ ବୃନ୍ଦାବନ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି ଆଜି ନିଜ କର୍ମ ଜୀବନରୁ ଗ୍ରହଣ କରିଛନ୍ତି ଅବସର। ଦୀର୍ଘ 3 ଦଶନ୍ଧି ଧରି ନିରବଚ୍ଛିନ୍ନ ନିଷ୍ଠାପର ଭାବେ କାର୍ଯ୍ୟ ସମ୍ପାଦନା କରି ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି ସୀମାଞ୍ଚଳ ସାର୍। ସେହିଭଳି ସହକର୍ମୀମାନଙ୍କୁ ବିପଦ ସମୟରେ ସାହସ, ସଫଳତା ସମୟରେ ଉଚିତ ମାର୍ଗଦର୍ଶନ କରି ବିଭିନ୍ନ ସମୟରେ ପ୍ରଶଂସିତ ହୋଇଛନ୍ତି। ସୀମାଞ୍ଚଳ ପାଣି ଦୀର୍ଘ 15 ବର୍ଷ ଧରି ବୃନ୍ଦାବତୀ ବିଦ୍ୟାପୀଠରେ ଶିକ୍ଷାଦାନ କରିଥିବା ବେଳେ ଆଜି ସେ ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି।
ସହିତ ଏହି ଅନୁଷ୍ଠାନକୁ ଯିଏ ନିଜର ଲୁହ ଲହୁ ଦେଇ
ଏହି ଅବସରକୁ ସ୍ମରଣୀୟ କରିବା ଲାଗି ବିଦ୍ୟାଳୟ ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୀମାଞ୍ଚଳ ପାଣିଙ୍କ ଦ୍ୱାରା ଲିଖିତ ଯୁଦାୟ କୃତନିଶ୍ଚୟ, ଜ୍ୟୋତିଷ ଜିଜ୍ଞାସା ଭଳି ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଛି। ପୁସ୍ତକ ଉନ୍ମୋଚନ ପୂର୍ବରୁ ବାବନପୁର ମଠ ମହନ୍ତ ଅଶୋକ କୁମାର ଦାସ ମହାରାଜ, ଗହଙ୍ଗ ମଠ ମହନ୍ତ ରାଘବାନନ୍ଦ ଦାସ ମହାରାଜ, ପୁରୀ ମଠ ମହନ୍ତ କୃଷ୍ଣଚନ୍ଦ୍ର ଦାସ ମହାରାଜ, କବିସୂର୍ଯ୍ୟନଗର ମଠ ମହନ୍ତ ବ୍ରଜବନ୍ଧୁ ଦାସ ମହାରାଜଙ୍କୁ କବିସୂର୍ଯ୍ୟନଗର ପାଟଶିଲିଆ ସାହି ନିକଟ କବିସୂର୍ଯ୍ୟନଗର ମଠରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ବିଦ୍ୟାଳୟ ନିମନ୍ତ୍ରଣ କରାଯାଇଥିଲା। ବିଦ୍ୟାଳୟରେ ଆୟୋଜିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମକୁ ଶିକ୍ଷକ ଦିବାକର ଶତପଥୀ ସଭା ପରିଚାଳନା କରିଥିବା ବେଳେ ଚାରି ମଠ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ବିଦ୍ୟାଳୟ ସ୍ଥାୟୀ ସଭାପତି ବିପିନ ବିହାରୀ ସ୍ୱାଇଁ, ପରିଚାଳନା କମିଟି ସଭାପତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବିନାରାୟଣ ବେହେରା, ଅବସରପ୍ରାପ୍ତ ଏବିଓ ନିରଞ୍ଜନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଆଠଗଡ଼ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଆଦିତ୍ୟ ତ୍ରିପାଠୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ବହୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ଅତିଥି ଯୋଗଦେଇ ଦୁଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ସୀମାଞ୍ଚଳ ସାର୍ ଅନେକ ସ୍ମୃତି ଆଉ ଅନୁଭୂତିକୁ ବଖାଣିବା ସହ ଆଗାମୀ ଜୀବନ ସୁଖମୟ କାମନା କରିଥିଲେ। ସାର୍ଙ୍କୁ ବିଦାୟ ବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ବହୁ ଅଭିଭାବକ ଅଭିଭାବିକା ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜସେବୀ ପ୍ରଣୟ ମହାପାତ୍ର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। Bureau report, viral news.